ତ ଏଇଠି ଚାଲିଛି ଇପି ପ୍ରିପାରେସନ୍। ତ ମୁଁ ଏବେ ତେଲ କଢ଼େଇ ବସେଇ ଦେଇଛି, ତ ଇପି ବନେଇବି।
ତ ଏଠି ତେଲ ଗରମ ହେଇଯାଇଛି, ସେଥିରେ ମୁଁ ପିଆଜ ଟିକେ ଭାଜି ନେଇଛି। ତାପରେ ସେଥିରେ ଟମାଟୋ ଏଡ଼୍ କରିନେଇଛି। ତାପରେ ଯାହା ସବୁ ଭେଜିଟେବୁଲ୍ କାଟିଥିଲି, ସେସବୁକୁ ଆଡ଼୍ କରିନେଉଛି। ସେଇଟାକୁ ମଧ୍ୟ ଟିକେ ଭାଜି ନେବି। ସେଟା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଅଳ୍ପ ଟିକେ ଲଙ୍କା ପାଉଡ଼ର, ଟିକେ ଲୁଣ ପକେଇକି ଭାଜି ନେବି। ଯାହା ଭେଜିଟେବୁଲ୍କୁ ଯେତିକି ଦରକାର ସେତିକି ଭାଜି ନେବି। ତାପରେ ସେଥିରେ ପାଣି ଆଡ଼୍ କରିନେବି। ତାପରେ ପାଣି ଟିକେ ଫୁଟି ଆସିଲାଣି, ତ ସେଥିରେ ମୁଁ ଏବେ ଇପି ଆଉ ଇପି ମସଲା ଆଡ଼୍ କରିନେବି। ତ ତାକୁ ଟିକେ ଭଲସେ ଘାଣ୍ଟି ନେବି। ତାପରେ ଦେଖନ୍ତୁ, ଇପି ପୁରା ରେଡ଼ି ହେଇଯିବ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁନିତାକୁ। ତ ମୁଁ ଏବେ ଅଛି ଦିଦି ଘରେ, ମାନେ ମୋ ମଝିଆ ଦିଦିଙ୍କ ଘରେ। ବାହାରେ ନା କାମ ଚାଲିଛି, ତ ସାଉଣ୍ଡ ଠିକ୍ସେ ଶୁଭାଯାଉନି, ଟିକେ ରୁହନ୍ତୁ। ତ ମୁଁ ଅଛି ଦିଦିଙ୍କ ଘରେ, କିନ୍ତୁ ମୁଁ ହଠାତ୍ ଦିଦିଙ୍କ ଘରକୁ ପଳେଇ ଆସିଲି। ଏଇଟା ରହିଲା ଶ୍ରିୟା। ତ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି। ମୁଁ ଗୋଟେ କାମରେ ଆସିଛି, ବୁଲିବାକୁ ଆସିନି। ତ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ ଯେ ମୁଁ ଏଇଠି କ'ଣ ପାଇଁ ଆସିଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଦିଦିଙ୍କ ଘର, ମାନେ ଦିଦିଙ୍କ ଘର କେମିତି କ'ଣ ଅଛି। ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ ଯିବା, ମୁଁ ଦେଖେଇ ଦେଉଛି ଦିଦିଙ୍କ ଘର। ତ ୟା ଆଗରୁ ମୁଁ ମ୍ୟାଗି ପ୍ରିପାରେସନ୍ କରୁ, ମ୍ୟାଗି ନାହିଁ, ସରି, ଇପି ପ୍ରିପାରେସନ୍ କରୁଥିଲି। ତ ସେଇଟା ଆମେ ସମସ୍ତେ ଖାଇଲୁ। ପ୍ରତୀକକୁ ବି ମାନେ ତା ପାଇଁ ଖାଇବା ତିଆରି କରିଥିଲି, ତାକୁ ଖୁଆଇ ଦେଇକି ଶୁଆଇ ଦେଇଛି। ତ ଆପଣମାନେ ମୋ ନେକ୍ସଟ ବ୍ଲଗ୍କୁ ଦେଖନ୍ତୁ, ଜାଣିପାରିବେ ମୁଁ ଏଇଠି କ'ଣ ପାଇଁ ଆସିଛି। ତ ଆଜି ଦେଖି ନିଅନ୍ତୁ ଦିଦିର ଘର। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କରିବେ। ଚାଲନ୍ତୁ ଦେଖିବା ଦିଦି ଘର। ତ ଆସନ୍ତୁ ଦେଖିବା ଦିଦିଙ୍କ ଘର। ଷ୍ଟାର୍ଟ କରୁଛି। ଏଇଟା ହେଉଛି ତାର ମାନେ ବାହାରଟା। ଏଠି ବହୁତ ସୁନ୍ଦର ଫୁଲ ଗୋଟେ ହେଇଥିଲା, ସେ ବୋଧେ ଦିଦି ବୋଧେ ତୋଳି ଦେଇଛି ନା କ'ଣ। ତ ଦେଖନ୍ତୁ, ଏଇଟା ହେଉଛି ତା ଘରର ଫ୍ରଣ୍ଟରେ କିଛି ଗଛ ଲଗେଇଛି ସେ। ଏଇଠି ହେଇଛି କଢ଼, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଆହୁରି କଢ଼ ହେଇଛି। ତ ଏଇଠି ଫ୍ରଣ୍ଟରେ ସବୁ କାମ ଚାଲିଛି। ତ ଏଇଟା ହେଉଛି ଦିଦି ଘର ଏଣ୍ଟ୍ରାନ୍ସ। ତ ଚାଲନ୍ତୁ, ମୁଁ ଦେଖାଉଛି ତାର ନେକ୍ସଟ ରୁମ୍। ତ ଏଇଟା ହେଉଛି ଫ୍ରଣ୍ଟ ରୁମ୍। ଦେଖନ୍ତୁ କେତେ ସୁନ୍ଦର ସେ ସଜେଇକି ରଖିଛି। ଏଇଠି ଅଛନ୍ତି ଗଣେଶ ଠାକୁର। ତ ଏଇଟା ହେଉଛି ଶ୍ରିୟା ପାଇଁ ନେଇ ହେଇଥିଲା ଦୁଇଟା ଚୌକି। ଏଇଠି ରହିଲା ସୋଫା। ଏଠି ସବୁ ଏଇଟା ନା ଫ୍ରଣ୍ଟ ରୁମ୍ଟା। ଏଠି ଅଛି ଟିଭି। ଏଇଟା ଆକ୍ଚୁଆଲି ଗେଷ୍ଟ ମାନେ ବସିବା ପାଇଁ। ତ ଏଇଠି ଟିଭି। ଏଇଟା ଦେଖନ୍ତୁ ଶ୍ରେୟାର ସ୍କେଚ୍ ଆର୍ଟ। ଏଇଟା ନା ଆମ ଘର ପାଖରେ ଗୋଟେ ଝିଅ ରହୁଛି, ସିଏ ତିଆରି କରିଛି, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଘରେ ବି ପ୍ରତୀକର ବି ଗୋଟେ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଟିକେ ଲାଇଟିଂ ପ୍ରୋବ୍ଲେମ୍ ଅଛି। ତ ଚାଲନ୍ତୁ ଯିବା ନେକ୍ସଟ ରୁମ୍କୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଝିଅ, ସାଉଣ୍ଡ ଟିକେ କମା। ତ ଏଇଠି ପ୍ରତୀକ ଶୋଇଛି, ଏଠି ଶ୍ରେୟା ପାଠ ପଢ଼ୁଛି। ତ ଏଇଟା ହେଉଛି ନେକ୍ସଟ ସେକେଣ୍ଡ ରୁମ୍। ତ ଏଇଟା ଏମିତି, ସେଇଟା ହେଉଛି ଶ୍ରେୟାର ବେଡ଼୍, ଏଇଟା ହେଉଛି ମାଷ୍ଟର ବେଡ଼୍। ସେଠି ରହିଲା କୁଲର, ଟିଭି। ଆଉ ଏଇଟା ହେଉଛି ଟିକେ, ହଁ, ତ ଏଇଟା ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ଆଉ ଏଇଟା ହେଲା ଡ୍ରେସିଂ ଟେବୁଲ୍।
ନା, ଏଠି ଟିକେ ଲାଇଟିଂ ପ୍ରୋବ୍ଲେମ୍ ହେଉଛି, ତ ମୁଁ ସେଥିପାଇଁ ଫ୍ଲାସ୍ ଦେଇଛି, ଆପଣମାନଙ୍କୁ ଫ୍ଲାସ୍ ଦେଇଛି। ତ ଏଇଟା ହେଉଛି ଡ୍ରେସିଂ ଟେବୁଲ୍। ତେବେ ଚାଲନ୍ତୁ ଯିବା ଦେଖିବା ନେକ୍ସଟ ରୁମ୍। ତ ଏଇଟା ହେଉଛି ନେକ୍ସଟ ରୁମ୍। ଏଇଠି ବି ଗୋଟେ ବେଡ୍ ପଡ଼ିଛି। ଏଠି କ'ଣ କ'ଣ ସବୁ ରଖାହେଇଛି, ଗିନା, ଗ୍ଲାସ୍। ହଁ, ମୁଁ କହୁଥିଲି ନା ଆଉ ଗୋଟେ ସ୍କେଚ୍ ଆର୍ଟ, ତ ସେଇଟା ହେଉଛି ଏଇଟା। ଏଇଟା ମଧ୍ୟ ସବି ହିଁ ତିଆରି କରିଛି। ବହୁତ ଭଲ ଆର୍ଟ କରେ ସେ। ସିଏ ବୋଲିଲେ ତାଙ୍କ ଘରେ ପ୍ରାୟ ସମସ୍ତେ ଭଲ ଆର୍ଟ କରନ୍ତି। ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ବଡ଼ ଯାତ୍ରା ସପିଂ ହଲ୍ରେ, ତ ଏଇଟା ହେଉଛି ସେଇଟା। ତ ଏଇଟା ହେଉଛି ସେଇ ରୁମ୍। ଏଇଟା ଗୋଟେ ଗଡ଼ରେଜ୍ ଅଛି ଏଠି। ଏଇଟା ମେସିନ୍। ତ ଏଇଟା ହେଉଛି ଠାକୁରଙ୍କ ରୁମ୍। ଦେଖନ୍ତୁ, ଦିଦି ପୂଜା କରିଛି। ତ ଏଇଟା ହେଉଛି ଠାକୁର ରୁମ୍। ଚାଲନ୍ତୁ, ମୁଁ ଦେଖାଉଛି ନେକ୍ସଟ ରୁମ୍। ଏଇଟା ହେଉଛି ଗୋଟେ ଛୋଟ store room cum changing room ଟାଇପ୍ର। ତ ଏଇଟା ହେଉଛି ଗୋଟେ ଛୋଟ ରୁମ୍ଟା, ଯେଉଁଟାକି ଚେଞ୍ଜିଂ ରୁମ୍, ଛୋଟ ଛୁଆଙ୍କ ରୁମ୍ କରିହେବ କିନ୍ତୁ। ତ ଏବେ ଚାଲନ୍ତୁ ଯିବା ଫାଇନାଲି କିଚେନ୍ ରୁମ୍କୁ, ଯେଉଁଠି ଦିଦି ବେଶୀ ସମୟ ରୁହେ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କିଚେନ୍ ରୁମ୍। ତ ଏଇଟା ହେଉଛି କିଚେନ୍ ରୁମ୍। ଆପଣ ସକାଳେ ମୋତେ ଦେଖିଥିଲେ ନା ଏଠି ମ୍ୟାଗି ତିଆରି କରୁଥିଲି। ତ ଏଇଟା ହେଉଛି ଦିଦିର କିଚେନ୍ ରୁମ୍। ସେଠି ଗୋଟେ ମେସିନ୍ ଅଛି। ଏଇଟା ହେଉଛି ୱାସିଂ ମେସିନ୍। ତ ଏଇଠି ଏପଟେ ଅଛି ବାଥରୁମ୍, ଲାଟ୍ରିନ୍ ବାଥରୁମ୍। ତ ଏଇଟା ହେଉଛି ଫ୍ରିଜ୍। ଏଇଟା ତାର ଷ୍ଟାଣ୍ଡ। ତ ଆଜିର ଏଇ ହୋମ୍ ଟୁର୍ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।